ଅପେକ୍ଷାରେ NCC ଏବଂ ସ୍କାଉଟର ଛାତ୍ରଛାତ୍ରୀମାନେ, ଯିଏକି ନିଜର ପ୍ରିୟ ଶିକ୍ଷକ ତଥା NCC ଏବଂ ସ୍କାଉଟର ଗୁରୁ ଦାୟିତ୍ୱ ବହନ କରୁଥିବା ଆର୍ତ୍ତବନ୍ଧୁ ଜେନା ସାର୍ଙ୍କୁ ବିଦ୍ୟାଳୟରୁ ବିଦାୟ ଦେବାର ଏଇ ଯେଉଁ ଯାତ୍ରା ରହିଛି, ଗ୍ରାମ ପରିକ୍ରମା ଉଦ୍ଦେଶ୍ୟରେ ବାହାରିଛନ୍ତି ଶୋଭାଯାତ୍ରା ସହିତ। ନିଜର କର୍ମରୁ ଅବସର ନେଉଛନ୍ତି, ବିଦ୍ୟାଳୟରୁ ସବୁଦିନ ପାଇଁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ନିଜ ଗୃହକୁ। ବିଦ୍ୟାଳୟ ଗେଟ୍ ସମ୍ମୁଖରେ ଜଣେ ପୁରାତନ ଛାତ୍ରୀ ତାଙ୍କୁ ସମ୍ବର୍ଦ୍ଧିତ କରୁଛି। ଗ୍ରାମ ପରିକ୍ରମା ଉଦ୍ଦେଶ୍ୟରେ ଏହି ଶୋଭାଯାତ୍ରା। ମଣିଷ ଜନ୍ମ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଯେଉଁ କଥା ମହାପୁରୁଷ ଲେଖିଛନ୍ତି, ଜଣେ ବ୍ୟକ୍ତିର ସାଫଲ୍ୟତା ସେତିକିବେଳେ ପ୍ରଦର୍ଶିତ ହୋଇଥାଏ ଯେତେବେଳେ ସେ କର୍ମ ତତ୍ପର ଥାଏ ଏବଂ ପ୍ରତ୍ୟେକ କର୍ମକୁ ସେ ସଫଳତାର ସହିତ ସମ୍ପାଦନ କରିଥାଏ। ଏଠି ସେ କ୍ଷେତ୍ରର ଜ୍ୱଳନ୍ତ ଉଦାହରଣ ସାଜିଛନ୍ତି ବିଦ୍ୟାଳୟର ଶିକ୍ଷକ ଜେନା ସାର୍, ଯେଉଁଥିପାଇଁ ସମସ୍ତଙ୍କ ମନରେ ଦୁଃଖ। ଦେଖନ୍ତୁ ଯେଭଳି ଏ ଦୃଶ୍ୟ, ଜଣେ ବୟସ୍କ ମହିଳା ବ୍ୟକ୍ତି ସେ ମଧ୍ୟ ଅଶ୍ରୁ ନିବେଦନ କରୁଛନ୍ତି, ଶିକ୍ଷକଙ୍କ ଆଖିରୁ ମଧ୍ୟ ଲୁହ ବାହାରି ପଡ଼ୁଛି। ସାମିଲ ହେଇଛନ୍ତି ଗ୍ରାମର ସମସ୍ତ ଗ୍ରାମବାସୀ। ପୁଣି ଅପେକ୍ଷାରେ କେହି ଜଣେ ସମ୍ବର୍ଦ୍ଧିତ କରିବା ପାଇଁ। ପୁଣି ଜଣେ ଛାତ୍ରୀଙ୍କ ତରଫରୁ ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଉଛି ଗ୍ରାମ ଭିତରେ। ଶିକ୍ଷକଙ୍କର ପାଦଧୌତ ସହିତ ସେ ପୁଷ୍ପ ଅର୍ପଣ କରୁଛନ୍ତି ଏବଂ ଉପଢୌକନ ପ୍ରଦାନ କରୁଛନ୍ତି, ପୁଷ୍ପ ମାଳ ମଧ୍ୟ ପ୍ରଦାନ କରୁଛନ୍ତି। ଏ ଦୃଶ୍ୟ ରହିଛି କେତେ ନିବିଡ଼ତା ଶିକ୍ଷକଙ୍କର ଛାତ୍ରଛାତ୍ରୀମାନଙ୍କ ପ୍ରତି ତାହା ପ୍ରତୀୟମାନ ହେଉଛି। ଏ ଯେଉଁ ଦୃଶ୍ୟ ରହିଛି ଏ ହେଉଛି ଜଗନ୍ନାଥ ପ୍ରସାଦ ଭିତରେ ସାହି ପରିକ୍ରମା କରୁଥିବାର ଦୃଶ୍ୟ। ସାଙ୍ଗରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ସମସ୍ତ ପୁରାତନ ଛାତ୍ର। ବର୍ତ୍ତମାନ ଏ ଦୃଶ୍ୟ ରହିଛି ଜଗନ୍ନାଥ ମନ୍ଦିର ସମ୍ମୁଖସ୍ଥ ଦୃଶ୍ୟ, ଯେଉଁଠି ତାଙ୍କୁ ପୁଣି ବିଦାୟ ସମ୍ବର୍ଦ୍ଧନା ଦିଆଯାଉଛି ଗ୍ରାମ ତରଫରୁ। ଏଭଳି ବିରଳ ଦୃଶ୍ୟ ଯାହା ଅଧିକାଂଶ କ୍ଷେତ୍ରରେ ଦେଖାଯାଇନଥାଏ, ଯାହା ଏଠି ଆମ କ୍ୟାମେରା ସାମ୍ନାରେ ଘଟୁଛି। ଆମେ ଏଥିପାଇଁ କହିବୁ ଯେ ଯେତେବେଳେ ଜଣେ ଶିକ୍ଷକ ଦୀର୍ଘ ଦିନ ଧରି ଅଞ୍ଚଳବାସୀଙ୍କ ପାଇଁ ଆଦର୍ଶ ପାଲଟିଛନ୍ତି, ସେତେବେଳେ ସେ ବିଦାୟ ନେଉଛନ୍ତି, ସେଥିରେ ଅନ୍ୟମାନେ ଅତ୍ୟନ୍ତ ମର୍ମାହିତ ହେଉଛନ୍ତି ଏବଂ ଦୁଃଖଦ ପରିସ୍ଥିତିରେ ତାଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରୁଛନ୍ତି। ଇଏ ହେଉଛି ସେ ଆତ୍ମୀୟତା, ସେ ନିବିଡ଼ତା ଯାହାକୁ ଆମେ କହିପାରିବା। ଏଭଳି ସମ୍ବର୍ଦ୍ଧନା ହୁଏତ କୌଣସି ନେତା ମନ୍ତ୍ରୀଙ୍କ କ୍ଷେତ୍ରରେ ମଧ୍ୟ ଦେଖାଯିବନି ଯେତେ ଏହି କ୍ଷେତ୍ରରେ ଦେଖାଯାଉଛି ଶିକ୍ଷକଙ୍କୁ କିଭଳି ସମ୍ବର୍ଦ୍ଧନା କରାଯାଉଛି। ସାରା ଅଞ୍ଚଳ ପାଇଁ ଆଦର୍ଶର ଉଦାହରଣ ସାଜିଛନ୍ତି। ଶିକ୍ଷକ ସମାଜ ପାଇଁ ଯେ ପ୍ରେରଣା ଆମେ କହିପାରିବା। ନିହାତି ଭାବେ ଏ ଦୃଶ୍ୟ ବୟାନ କରୁଛି କେତେ ଆନ୍ତରିକତା ରହିଛି ଅଞ୍ଚଳବାସୀଙ୍କର ଶିକ୍ଷକଙ୍କ ପ୍ରତି ଏବଂ ଶିକ୍ଷକଙ୍କର କେତେ ନିବିଡ଼ତା ଥିଲା ସେଇ ଅଞ୍ଚଳ ପ୍ରତି ଏବଂ ବିଦ୍ୟାଳୟ ପ୍ରତି। ପୂର୍ବତନ କିରାନୀଙ୍କ ସାଥିରେ ସେ ଭେଟିଛନ୍ତି ଏବଂ ଗୋଟେ ଦୁଃଖଦ ପରିବେଶ ମଧ୍ୟ ଯାହା ଘଟିଛି ସେ ପୂର୍ବତନ କିରାନୀଙ୍କ ସହିତ। ଏ ସମୟରେ ସେ ମଧ୍ୟ ତାଙ୍କ ଗୃହକୁ ପ୍ରବେଶ କରିଛନ୍ତି ଏବଂ ସେଠୁ ତାଙ୍କୁ ସାନ୍ତ୍ୱନା ଦେଇ ପୁଣି ଶୋଭାଯାତ୍ରାରେ ସାମିଲ ହେଉଛନ୍ତି। ପୁଣି ଗ୍ରାମର କିଛି ବ୍ୟକ୍ତିଙ୍କ ତରଫରୁ ଏବଂ ପୁରାତନ ଛାତ୍ରୀ ଏବଂ ସେହି ଗ୍ରାମବାସୀଙ୍କ ତରଫରୁ ତାଙ୍କୁ ପୁଣି ସମ୍ବର୍ଦ୍ଧିତ କରାଯାଉଛି। ବିଦାୟ ସମ୍ବର୍ଦ୍ଧନାର ଏ ପର୍ବ। ଗ୍ରାମ ପରିକ୍ରମା ବେଳେ ସାହି ଭିତରର ଏ ଦୃଶ୍ୟ ରହିଛି। ଯେଉଁଥିରେ ଅନେକ ବ୍ୟକ୍ତି ମଧ୍ୟ ସାମିଲ ହେଇଛନ୍ତି। ବିଶେଷ ଗହଳ ଭିତରେ ଶିକ୍ଷକଙ୍କୁ ବିଦାୟ ଦେବାର ଏ ଯେଉଁ ପ୍ରକ୍ରିୟା ଚାଲୁ ରହିଛି, ନିହାତି ଭାବେ ଏକ ବିରଳ ଉଦାହରଣ ପାଲଟିଛି ଅଞ୍ଚଳ ପାଇଁ। ଲାବଣ୍ୟପ୍ରଭା ନୋଡାଲର ଏ ଦୃଶ୍ୟ ରହିଛି, ଯେଉଁଠି ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ବିଦାୟ ଦେବା ପାଇଁ ସେମାନେ ଚେଷ୍ଟା କରିଛନ୍ତି। ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଉଥିବାର ଯେଉଁ ଦେଖିବାକୁ ମିଳିଛି, ସେମାନେ ମଧ୍ୟ ବିଦାୟ ଦେଇଛନ୍ତି ତାଙ୍କ ବିଦ୍ୟାଳୟ ତରଫରୁ। ପାଟଚଣ୍ଡୀ ପ୍ରସାଦ ଗ୍ରାମ ମନ୍ଦିର ନିକଟସ୍ଥ ଏ ଦୃଶ୍ୟ ରହିଛି, ଯେଉଁଠି ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଛନ୍ତି ସେଇ ଗ୍ରାମର ଗ୍ରାମବାସୀମାନେ। ପୁଣିଥରେ ସେମାନେ ପ୍ରସ୍ତୁତ ହେଉଛନ୍ତି ଗ୍ରାମ ଭିତରେ ପୁଣି ପରିକ୍ରମା କରିବା ପାଇଁ। ଏଥିପାଇଁ ତାଙ୍କୁ ଦୀର୍ଘ ପଥ ମଧ୍ୟ ଅତିକ୍ରମ କରିବାକୁ ପଡ଼ିଛି। ବିଭିନ୍ନ ସାହି ସାହି ତାଙ୍କୁ ଶୋଭାଯାତ୍ରା ମାଧ୍ୟମରେ ବୁଲାଯାଇଛି। ଏବଂ ଆମେ ଦେଖୁଛେ ଯେଉଁ ଚିତ୍ର ରହିଛି ସାମ୍ନାରେ, ଅନେକ ତାଙ୍କ ସହିତ ସାମିଲ ରହିଛନ୍ତି, ଦୁଃଖ ପ୍ରକାଶ ମଧ୍ୟ କରୁଛନ୍ତି। ସମୟ ଆସିଛି ଜୀବନର ବାସ୍ତବ ସତ୍ୟକୁ ଉପଲବ୍ଧି କରିବା ପାଇଁ। ଏ ଦୃଶ୍ୟ ରହିଛି ପୁରାତନ ଛାତ୍ରଙ୍କର ଶିକ୍ଷକଙ୍କୁ ସମ୍ବର୍ଦ୍ଧନାର ଏ ଚିତ୍ର। ଏଭଳି ଶିକ୍ଷକ ଯିଏ ଆଦର୍ଶ ଶିକ୍ଷକ, ଯାହାଙ୍କର ପ୍ରାଣ ସଦାବେଳେ ଛାତ୍ରଛାତ୍ରୀମାନଙ୍କ ପାଇଁ କାନ୍ଦିଥାଏ ଏବଂ ଛାତ୍ରଛାତ୍ରୀମାନେ ଯାହା ପାଇଁ ଭଲ ମଣିଷଟିଏ ହେଇଥାନ୍ତି, ସଂସାର ଭିତରେ ଜଣେ ଉଚ୍ଚ ବ୍ୟକ୍ତି ହେବାର ଆଶା ରଖିଥାନ୍ତି ଏବଂ ତାଙ୍କର ଆଶୀର୍ବାଦ କାମନା କରିଥାନ୍ତି। ନିଜର ପ୍ରିୟ ଶିକ୍ଷକଙ୍କୁ ନିଜ ଗୃହକୁ ନେଉଛନ୍ତି ଏବଂ ପାଦ ପକାଇବା ପାଇଁ ଅନୁରୋଧ ରଖିଛନ୍ତି। ପ୍ରିୟ ଶିଷ୍ୟ ହିସାବରେ ଶିକ୍ଷକଙ୍କୁ ତାଙ୍କଠୁ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଆଦର୍ଶ ଗୁରୁ ଶିଷ୍ୟର ଏ ଯେଉଁ ପରମ୍ପରା, ତାର ଚିତ୍ର। ପୁଣି ଶୋଭାଯାତ୍ରାରେ ଆଗକୁ ଯିବାର ପ୍ରଚେଷ୍ଟା ଜାରି ରହିଛି ଏବଂ ଏଠି ମଧ୍ୟ ସମ୍ବର୍ଦ୍ଧିତ କରାଯାଉଛି ବିଦାୟ ସମ୍ବର୍ଦ୍ଧନାର ଏ ଦୃଶ୍ୟ, ଯାହା ପ୍ରମାଣ କରୁଛି ଶିକ୍ଷକଙ୍କ ପ୍ରତି ଅଞ୍ଚଳବାସୀଙ୍କର କେତେ ଆନ୍ତରିକତା ରହିଛି।
ସେଇଠି ଆସିବେ ସାର୍।
ଏଠି ମଧ୍ୟ ଶିକ୍ଷକଙ୍କୁ ପୁଣି ପୁଷ୍ପମାଳ ଦେଇ ସମ୍ବର୍ଦ୍ଧନା କରାଯାଉଛି ବିଦାୟୀ ଶିକ୍ଷକ ଆର୍ତ୍ତବନ୍ଧୁ ଜେନା ଏବଂ ପୁରାତନ ଛାତ୍ରୀମାନେ ସେମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି। ପୁଣି ଏ ସୁଯୋଗ କେବେ ଆସିବ ନ ଆସିବ, ତେଣୁ ତାଙ୍କ ସାଥିରେ ଫଟୋ କଏଦ କରିବାର ପ୍ରଚେଷ୍ଟା ଜାରି ରଖିଛନ୍ତି।
ତମେ ସେଥିରେ ଯିବ କି ଜିପ୍ରେ?
ବିଦାୟ ସମ୍ବର୍ଦ୍ଧନା ପାଇଁ ସୁସଜ୍ଜିତ ଏହି ଗାଡ଼ିରେ ଶିକ୍ଷକଙ୍କୁ ଉପବେଶନ କରାଯାଇଛି ଏବଂ ଏଥିରେ ତାଙ୍କୁ ତାଙ୍କର ଗ୍ରାମକୁ ବିଦାୟ ଦେବେ ବିଦ୍ୟାଳୟର ଛାତ୍ରଛାତ୍ରୀ ତଥା ଅଞ୍ଚଳବାସୀ।
ଯେହେତୁ ଅଞ୍ଚଳବାସୀଙ୍କ ପାଇଁ ଶିକ୍ଷକଙ୍କର ଅନେକ ଅବଦାନ ରହିଥିଲା, ତେଣୁ ଯେତେବେଳେ ଶିକ୍ଷକଙ୍କୁ ବିଦାୟ ଦିଆଯାଉଛି, ସମସ୍ତେ କୋହଭରା କଣ୍ଠରେ ବିଦାୟ ଦେବାର ସ୍ରୋତରେ ସାମିଲ ହେଇଛନ୍ତି ଏବଂ ଅନେକ ମଧ୍ୟ ତାଙ୍କର ଦର୍ଶନାଭିଳାଷୀ ରହିଛନ୍ତି। ଶେଷ ଫଟୋ ନେଉଛନ୍ତି ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, NCC ଏବଂ ସ୍କାଉଟର ଛାତ୍ରଛାତ୍ରୀମାନେ ମଧ୍ୟ। ଆଉ ଏ ରହିଛି ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଅତିଥିମାନଙ୍କ ଦ୍ୱାରା ପ୍ରଦତ୍ତ ସମସ୍ତ ଉପହାର, ଯାହାକି ବିଦାୟୀ ଶିକ୍ଷକଙ୍କ ପାଇଁ। ଦୀର୍ଘ 35 ବର୍ଷର କର୍ମମୟ ଜୀବନକୁ ଯେତେବେଳେ ଜଗନ୍ନାଥ ପ୍ରସାଦ ବାସୀଙ୍କ ପାଇଁ ଉତ୍ସର୍ଗୀକୃତ କରିସାରିଛନ୍ତି, ପୁଣି ନିଜର ସେବାନିବୃତ୍ତ ହୋଇ ନିଜ ଗାଁକୁ ତାଙ୍କୁ ଫେରିବାକୁ ପଡ଼ିଛି ଏବଂ ଅପେକ୍ଷାରେ ଅଛନ୍ତି ନିଜ ଗାଁ ବାଙ୍କି ବ୍ରହ୍ମପୁରାର ଅଞ୍ଚଳବାସୀ। ଛକରେ ପ୍ରବଳ ଭିଡ଼ ମଧ୍ୟ ପରିଲକ୍ଷିତ ହେଇଛି, ଯେଉଁମାନେ ତାଙ୍କୁ ଅତି ନିକଟରୁ ଜାଣିଛନ୍ତି ଏବଂ ଚିହ୍ନିଛନ୍ତି। ଆଉ ଏ ଦୃଶ୍ୟ ରହିଛି ବାଙ୍କି ବ୍ରହ୍ମପୁରାର, ଯେଉଁଠି ତାଙ୍କର ନିଜ ବାସସ୍ଥାନ ରହିଛି। ଆଉ ଆଜିର ଏଇ ଦୃଶ୍ୟ ସତେ ଯେମିତି ଅତ୍ୟଧିକ ଗହଳି ଭିତରେ ହଜିଲା ମଣିଷଟିଏ ଭଳି ତାଙ୍କୁ ଖୋଜି ବୁଲୁଛି ତାଙ୍କର ଆତ୍ମୀୟତାକୁ। ଏ ରହିଛି ଘର ଗୃହ ପ୍ରବେଶ ପୂର୍ବରୁ ଦେବ ଆଶୀର୍ବାଦ ନେବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି, ଯେଉଁଠି ଘର ନିକଟସ୍ଥ ଶନିଦେବଙ୍କ ମନ୍ଦିରରେ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ସମର୍ଥକ ଶ୍ରଦ୍ଧାଳୁମାନେ, ପୁରାତନ ଛାତ୍ରମାନେ ତାଙ୍କୁ ପୁଷ୍ପବୃଷ୍ଟି ମଧ୍ୟ କରୁଛନ୍ତି। ଏଇ ଯେଉଁ ଦୃଶ୍ୟ ରହିଛି, ତାକୁ ଗ୍ରାମବାସୀ ମଧ୍ୟ ଦେଖୁଛନ୍ତି। ଏ ଅଦ୍ଭୁତପୂର୍ବ ସମ୍ମାନ। ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ପାଖରେ ପହଞ୍ଚିଛନ୍ତି ସାର୍ଙ୍କର ସହଧର୍ମିଣୀ। ଏ ଦୃଶ୍ୟ ରହିଛି, ଯାହା ଆମେ ଚିତ୍ର ମାଧ୍ୟମରେ ଦେଖୁଛେ। ସୁସ୍ୱାଗତ କରିଛନ୍ତି ଏବଂ ପୁରାତନ ଛାତ୍ରଛାତ୍ରୀମାନେ ଗୁରୁଜୀ ଏବଂ ଗୁରୁମାଙ୍କ ଉପରେ ପୁଷ୍ପବୃଷ୍ଟି ମଧ୍ୟ କରୁଛନ୍ତି। ଏ ଅଦ୍ଭୁତପୂର୍ବ ଦୃଶ୍ୟ। ଅନେକ ମଧ୍ୟ ଫଟୋରେ କଏଦ କରୁଛନ୍ତି ଏ ଦୃଶ୍ୟକୁ। ଅତ୍ୟନ୍ତ ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାର ଏ ଯେଉଁ ନିଛକ ପ୍ରତିଛବି, ଯାହାକି ସାମ୍ନାରେ ପ୍ରତୀୟମାନ ହେଉଛି।
କିଭଳି ଗୁରୁ ଶିଷ୍ୟର ପରମ୍ପରା, ଯାହାକୁ ଏବେ ମଧ୍ୟ ଆଦର୍ଶ ଛାତ୍ର ହିସାବରେ ସମସ୍ତେ ପାଳନ କରୁଛନ୍ତି, ତାହାର ଏକ ଜ୍ୱଳନ୍ତ ଉଦାହରଣ ଏଠି ସୃଷ୍ଟି କରାଯାଇଛି। ସମସ୍ତ ଆଗତ ଗ୍ରାମବାସୀ ଏବଂ ଛାତ୍ରଛାତ୍ରୀ ଏବଂ ପୁରାତନ ଛାତ୍ରମାନଙ୍କ ପାଇଁ ମଧ୍ୟ ବିଦାୟୀ ଶିକ୍ଷକ ତାଙ୍କ ପରିବାର ତରଫରୁ ସମ୍ମାନ ପ୍ରଦର୍ଶନ କରିଛନ୍ତି। ସମସ୍ତଙ୍କୁ ତିଳକ ପିନ୍ଧାଇଛନ୍ତି ଏବଂ ଖାଦ୍ୟପେୟର ମଧ୍ୟ ବନ୍ଦୋବସ୍ତ କରାଯାଇଛି।